ପ୍ୟାଣ୍ଟ ସାର୍ଟ, ମୋବାଇଲ ଓ ପନିପରିବା। ରାସ୍ତା ଖଣ୍ଡେ ପାଇଁ ଅଜବ ପ୍ରତିବାଦ। 400 ମିଟର ରାସ୍ତା ପାଇଁ ପିସି ମାଗି ହଟହଟା ହେଲେ ଯନ୍ତ୍ରୀ। ହାତ ଯୋଡ଼ିଲେ, ରାଣ ଖାଇଲେ। ଶେଷରେ 7 ଦିନରେ ରାସ୍ତା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଲେ। କଟକ ସଦର ଅଞ୍ଚଳର ଖଣ୍ଡାଇତା ଅଞ୍ଚଳରେ ଏକ 400 ମିଟର ରାସ୍ତା ପାଇଁ ଆରମ୍ଭ ହୋଇଛି ଝଡ଼। ଯେଉଁ ଝଡ଼ ସିଧା ଆସି ପହଞ୍ଚିଛି ଜଳସେଚନ ବିଭାଗର ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କ କାର୍ଯ୍ୟାଳୟରେ। ହୋହାଲ୍ଲା ସାଙ୍ଗକୁ ସ୍ଥାନୀୟ ବାସିନ୍ଦାଙ୍କୁ ଧରି ଉକ୍ତ କାର୍ଯ୍ୟାଳୟରେ ପହଞ୍ଚିଲେ କଟକର କଂଗ୍ରେସ ଜିଲ୍ଲା ସଭାପତି ମାନସ ଚୌଧୁରୀ। ଆଉ ତାପରେ ଆରମ୍ଭ ହୋଇଥିଲା ହାଇଡ୍ରାମା ଓ ପିସି ସ୍ୱରୂପ ଦିଆ ହୋଇଥିଲା ପ୍ୟାଣ୍ଟ ସାର୍ଟ, ମୋବାଇଲ ଓ ପନିପରିବା। ଅଭିଯୋଗ ଅନୁସାରେ ଦୀର୍ଘ ବର୍ଷ ହେବ ରାସ୍ତା ଖଣ୍ଡିଏ ପାଇଁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀ ଜଣକ ତାଙ୍କୁ ନିରାଶ କରିବା ସହିତ ରାସ୍ତା କାମ କରିବା ପାଇଁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ରାସ୍ତା କାମ ବନ୍ଦ ହୋଇ ପଡ଼ି ରହିଥିବା ଦେଖି କଟକ କଂଗ୍ରେସ ସଭାପତିଙ୍କ ସମେତ ଅନେକ ଲୋକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିଥିଲେ। ଫଳରେ ଯନ୍ତ୍ରୀ ଜଣକ ଭୟରେ ଚେୟାର ଛାଡ଼ି ଯିବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ପ୍ରତିବାଦ ଓ ହୋହାଲ୍ଲା ଏଭଳି ଥିଲା ଯେ ବିନା ପ୍ରତିଶ୍ରୁତିରେ କାର୍ଯ୍ୟାଳୟ ଛାଡ଼ିବା ସେ ସମୟରେ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଯେଉଁଥିପାଇଁ ଯନ୍ତ୍ରୀ ଅନୁରୋଧ କରି କହିଥିଲେ ଯେ ଆଗାମୀ 7 ଦିନ ଅର୍ଥାତ୍ ଏକ ସପ୍ତାହ ମଧ୍ୟରେ ରାସ୍ତା କରାଇଦେବେ କହି ବର୍ତ୍ତିଥିଲେ ଯନ୍ତ୍ରୀ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।